ମହାନଦୀରେ ବୁଡ଼ି ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ମହାନଦୀ ସଡ଼କ ଘାଟରେ ଗାଧୋଉଥିବା ବେଳେ ନିଖୋଜ ହୋଇଥିବା ନେଇ ସୂଚନା ଆସିଛି। ନିଖୋଜ ଦୁଇ ଜଣ ଛାତ୍ର ନବମ ଶ୍ରେଣୀର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଉଭୟ ତିୱାରୀ ଗଳିର ସୂଚନା ରହିଛି। ଉଭୟ ଏସ୍ କନିଷ୍କ ଏବଂ ହିମାଂଶୁ ବୋଲି ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମିଳିଛି। ବଡ଼ ସୂଚନା ଯାହା ଆସୁଛି ତାହା ହେଲା ସମ୍ବଲପୁରରୁ ଏ ଘଟଣା। ମହାନଦୀରେ ବୁଡ଼ି ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ମହାନଦୀ ସଡ଼କ ଘାଟରେ ଗାଧୋଉଥିବା ବେଳେ ନିଖୋଜ ସୂଚନା ରହିଛି। ନିଖୋଜ ଦୁଇ ଜଣ ଛାତ୍ର ନବମ ଶ୍ରେଣୀର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। ଉଭୟ ତିୱାରୀ ଗଳିର ସୂଚନା ରହିଛି। ଉଭୟ ଏସ୍ କନିଷ୍କ ଏବଂ ହିମାଂଶୁ ବୋଲି ସୂଚନା ମିଳିଛି। ସମୀର ଷଡ଼ଙ୍ଗୀ ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା ତାହା ହେଲା ନିଖୋଜ ଦୁଇ ଜଣ ଛାତ୍ର ନବମ ଶ୍ରେଣୀର ଛାତ୍ର ଦୁଇ ଜଣ, ସେମାନେ ମହାନଦୀରେ ବୁଡ଼ି ଯାଇଛନ୍ତି। ସମ୍ବଲପୁରରୁ ଆସୁଛି ଏ ଖବର। ମହାନଦୀରେ ବୁଡ଼ି ଦୁଇ ଜଣ ନିଖୋଜ ହୋଇଛନ୍ତି। ମହାନଦୀ ସଡ଼କ ଘାଟରେ ଗାଧୋଉଥିବା ବେଳେ ନିଖୋଜ ସୂଚନା ରହିଛି। ନିଖୋଜ ଦୁଇ ଜଣ ଛାତ୍ର ନବମ ଶ୍ରେଣୀର। ସମୀର, କିଭଳି ଭାବରେ ପିଲାମାନେ ବୁଡ଼ିଗଲେ, ତା ସହିତ ଏମାନଙ୍କର ବିସ୍ତୃତ ଭାବରେ ଆଉ କିଛି ଅପଡେଟ୍ ରହିଛି କି ଏ ଘଟଣାକୁ ନେଇ? ଖୋଜାଖୋଜି ହେଲାଣି କି ନାହିଁ, ଏମାନଙ୍କୁ ଉଦ୍ଧାର କରାଗଲାଣି କି ନାହିଁ?
ଅବିନାଶ, ଆମେ ଘଟଣାସ୍ଥଳରେ ଅଛୁ। ବର୍ତ୍ତମାନ ସମୟରେ ମଧ୍ୟ ଅଗ୍ନିଶମ ବାହିନୀର କର୍ମଚାରୀମାନେ ତା ତଳକୁ ଖୋଜାଖୋଜି କରୁଛନ୍ତି। ଆମେ ସେଇ ସଡ଼କ ଘାଟରେ ଅଛୁ ଯେଉଁଠି ଦୁଇ ଛାତ୍ର ବର୍ତ୍ତମାନ ସମୟରେ ନିଖୋଜ ହୋଇଛନ୍ତି। ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ମହାନଦୀ କୂଳରେ ଆମେ ଅଛୁ। ଏବଂ ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ ପାଣିରେ ବର୍ତ୍ତମାନ ସମୟରେ ଅବିନାଶ କରେଣ୍ଟ ଅଛି, ତ ଏଇ ପାଣିରେ ଖୋଜିବା ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ ହୋଇପଡ଼ୁଛି। କାରଣ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ପାୱାର କେନାଲର ପାଣି ସିଧା ଆସି ମହାନଦୀରେ ଆସି ପଡ଼ୁଛି, ତେଣୁ ଆମେ କହିପାରିବା ପାଣିର ଫ୍ଲୋ ଅଧିକ ଅଛି, କରେଣ୍ଟ ଅଧିକ ଅଛି। ଏବଂ ଏଇଟା ସେଇ ଘାଟ, ଏଇଟା ସେଇ ସମ୍ବଲପୁର ସଡ଼କ ଘାଟର ଘାଟ। ଏହି ସ୍ଥାନରେ ସେମାନେ ଆଜି ପାଖାପାଖି 4ଟାରୁ 5ଟା ମଧ୍ୟରେ ଘରୁ ବାହାରିଥିଲେ ଏବଂ ଘର ଲୋକଙ୍କୁ କହିଥିଲେ ଆମେ ଖେଳିବାକୁ ଯାଉଛୁ। ଖେଳିବା ବାହାନାରେ ଆସି ମହାନଦୀରେ ଏମାନେ ଗାଧେଇଥିଲେ ଏବଂ ଯେତେବେଳେ ଅଧିକ ଫ୍ଲୋରେ ଏମାନେ ପଡ଼ିଯାଇଛନ୍ତି, ଅଧିକ ପାଣିରେ ପଡ଼ିଯାଇଛନ୍ତି। ଏଇଟା ସେଇ ସ୍ଥାନ। ତାଙ୍କର ଜୋତା ଆପଣ ଦେଖନ୍ତୁ, ଘଟଣାସ୍ଥଳରେ ତାଙ୍କର ଜୋତା ଚପଲ ପଡ଼ିଛି। ଏହି ସ୍ଥାନରେ ସେମାନେ ତାଙ୍କର ଚପଲ ରଖି ସାବୁନ ରଖିଥିଲେ ଏବଂ ଏହି ସ୍ଥାନରୁ ସେମାନେ ପାଣିକୁ ସିଧାସଳଖ ଡେଇଁଥିଲେ। ଏବଂ ଯେତେବେଳେ ଅଧିକ ପାଣି ଅଛି, ଅଧିକ ପାଣିର ଫ୍ଲୋ ଅଛି, ତେଣୁ ଅବିନାଶ ଆମେ କହିପାରିବା, ତେଣୁ ନିଶ୍ଚିତ ଭାବରେ ସେମାନେ ତଳକୁ ଖସି ଯାଇପାରନ୍ତି, ଯାହା ଅନୁମାନ କରାଯାଉଛି। ଯେହେତୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଏଠାରେ ପାଣିର ଫ୍ଲୋ ଅଛି, ପାଣିର ଅଧିକ ଫ୍ଲୋ ଅଛି, ତେଣୁ ଅଧିକ ପାଣି ଫ୍ଲୋରେ ଏମାନେ ପଡ଼ିଯାଇଥାଇପାରନ୍ତି। ତେଣୁ ଏଇ ଯେଉଁ ତମାମ ଆମେ ଦୃଶ୍ୟ ଦେଖିବା, କାରଣ ଏଠାରେ ମଧ୍ୟ ଆମେ ଯାହା ମଧ୍ୟ ଦେଖୁଥିଲୁ ଯେଉଁଭଳି ଭାବରେ ଏଠାରେ ଠିଆ ହେବା ମୁସ୍କିଲ, କାରଣ ଗୋଟେ ପଟେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ବର୍ତ୍ତମାନ ସମୟରେ ଖୋଜାଖୋଜି କରୁଛନ୍ତି ଯେଉଁ 1 କିଲୋମିଟର ପର୍ଯ୍ୟନ୍ତ, କାରଣ ସମ୍ବଲପୁର ସଡ଼କଘାଟରୁ ଚାନ୍ଦପୁର ପର୍ଯ୍ୟନ୍ତ ଯେଉଁ 1 କିଲୋମିଟର ଅଛି, ଏଇ ଭିତରେ ଆମେ ଯଦି କହିବା ସେ କେତେ ମୁସ୍କିଲ ଅଛି। ନିଶ୍ଚିତ ଭାବରେ ଏଇ ଯେଉଁ ପାଣିର ସ୍ରୋତ ଆମେ କହିପାରିବା, ପାଣିର ସ୍ରୋତରେ ଏମାନେ ହଠାତ୍ ଖସି ଯାଇଛନ୍ତି, ଯାହାଫଳରେ ପାଖାପାଖି ଅନୁମାନ ଯାହା କରାଯାଉଛି କି ପାଖାପାଖି 500 ମିଟର ପର୍ଯ୍ୟନ୍ତ ଖସି ଯାଇଥିବେ। ତେଣୁ ଏହାରି ଭିତରେ ଆମେ ଦେଖୁଛୁ କେତେ ମୁସ୍କିଲରେ ବର୍ତ୍ତମାନ।
ଉତରୁନ୍ ସାର୍, କରେଣ୍ଟ ବହୁତ ଅଛେ।
ଆଚ୍ଛା, ବୋଲେ ଏଇ ଯେନ୍ ଛୁଆ ମାନେ ଆସୁଛନ୍ ଗାଧବାର୍ ଲାଗି ଯେନ୍ ମାନେ ଭାସି ଯିବାର ସମ୍ଭାବନା ତ ଅନେକ।
ଆଜ୍ଞା। ହଁ, ଅନେକ ଆଜ୍ଞା, ଯିଏ ପହଁରି ନାଇଁ ଜାନୁଛେ।
ଯେଟା ଶୁଣବାର୍ ମିଲୁଛେ, ତିନି ଛୁଆ ତ ପହଁରି ନାଇଁ ଜାଣନ୍ତି, ତାଙ୍କର ମା ବାପା ମାନେ କହୁଛନ୍ ତ ଭାସି
କିଏ ଜାନେ ଭାସି ଯାଇଥିବେ, ଫେର୍ କେନ୍ତା ଜାନବ ଏମାନେ ପହଁରି ଯାଉଛନ୍ କି?
କହିବେ କେତେ ମୁସ୍କିଲ ଇନକେ?
ଇନକେ ଆପଣ ଏଇଟା ଆସି ନାଇଁ ପାରନ୍, ସ୍ଲିପ୍ ଖାଇସି। ଏଇଟା ଚାଲି କରି ଭଲସେ ଯେ ଚାଲି ନାଇଁ ଯାଉଥିଲେ ତ ପଡ଼ିଯିବା ପହଲା କଥା।
ଆପଣ କେତେବେଳେ ଘଟଣା ବାବଦରେ ଜାଣିଲେ, ଏଇଟା ଶୁଣିଲେ?
ଇହାଦେ ଜଷ୍ଟ ମୁଇଁ ଆଇଛି ଆଜ୍ଞା, 4, 5, 6 ବଜେ ଆଡ଼େ।
ରେସ୍କ୍ୟୁ କରବାରଟା ବି ତ ବହୁତ କାଠିକର ପାଠ ବର୍ତ୍ତମାନ।
ଆମେ ତ ପାଖରେ ରହେସୁଁ, ଇଆଡ଼େ ଗାଧେଇ ଆସୁ ଆମେ, କାଁ କରବ ଇଆଡ଼େ।
କେନ୍ତା କରେଣ୍ଟ ଅଛି ପାଣି?
ବହୁତ କରେଣ୍ଟ ଅଛି ଆଜ୍ଞା ଏଇଠି ଜାଗାରେ।
ଜଣେ ନାଇଁ ପହଞ୍ଚି କେତେ ମୁସ୍କିଲ ହବ?
ବହୁତ ମୁସ୍କିଲ ହେବା।
ଅଗ୍ନିଶମ ବାହିନୀ ଆଇଲେ ନ ଆପଣଙ୍କର ଦେଖିବାରେ?
ହଁ, ଆଇଥିବେ ନ ଆଜ୍ଞା, ମୁଇଁ ତ ଇଆଡ଼େ ଜଷ୍ଟ ଆସିଲି ଆଉ ଇଆଡ଼େ ଟିକେ ଦେଖି ଆଇଲି। ହଁ, ଖୋଜାଖୋଜି ତ ଆଜ୍ଞା କରୁଛନ୍ ଇଆଡ଼େ।
ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା। ଅବିନାଶ, ଆମେ ଶୁଣୁଥିଲୁ ପାଣିର ସ୍ରୋତ ଆପଣ ଦେଖନ୍ତୁ, ଯେହେତୁ ଠିକ୍ ହୀରାକୁଦ ତଳେ ଆମେ ଠିଆ ହେଇଛୁ, ଏଇଟା ହେଉଛି ହୀରାକୁଦର ମାତ୍ର 3 କିଲୋମିଟର, ଅର୍ଥାତ୍ ହୀରାକୁଦର ଠିକ୍ ତଳ ଅଞ୍ଚଳରେ ଏଭଳି ସ୍ଥିତି, ତ ନିଶ୍ଚିତ ଭାବରେ ସେ ଦୃଶ୍ୟ ଆପଣ ଦେଖନ୍ତୁ କେତେ କାଠିକର ପାଠ ହେଇପଡ଼ୁଛି। କାରଣ ଏଠାରେ ଆମେ ମଧ୍ୟ ଆସିଛୁ, ଯେତେବେଳେ ଗାଧୋଇବାକୁ ଆସୁ ଏଠାରେ ମୁସ୍କିଲ ହେଇପଡ଼େ, ଅର୍ଥାତ୍ ଚାଲିବା ମୁସ୍କିଲ ହେଇପଡ଼େ। ଯଦି ଦୁଇ ଜଣ ଛାତ୍ର ଆସିଥିଲେ, ଯେଉଁ ତନିଷ କୁହାଯାଉଛି, ଏସ୍ ତନିଷ କୁହାଯାଉଛି, ଏବଂ ଏହାରି ଭିତରେ
ତେଣୁ ସ୍ୱାଭାବିକ ଭାବରେ ଯେହେତୁ ପାଣିର କରେଣ୍ଟ ଅଧିକ ରହିଛି ଏବଂ ପିଲାମାନେ ଆସିଛନ୍ତି, ତେବେ ସେମାନେ ଭାସି ଯାଇ ବୁଡ଼ି ଯାଇଥିବେ ବା ଭାସି ଯାଇଥିବେ, ଏଭଳି ଏକ ସ୍ଥିତି ବର୍ତ୍ତମାନ ସମୟରେ ଉତ୍ପନ୍ନ ହୋଇଥିବା କଥା ଯାହା ଆପଣ ଅନୁମାନ କରୁଛନ୍ତି ଏବଂ ସେଠାକାର ଲୋକମାନେ ମଧ୍ୟ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ।